ଆସନ୍ତା ଶନିବାର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ସ୍ନାନଯାତ୍ରା ଏବଂ ଆସନ୍ତା ଘୋଷଯାତ୍ରାର ବିଭିନ୍ନ ପର୍ଯ୍ୟାୟର ନୀତି ପାଇଁ ଆଜିଠାରୁ ଶ୍ରୀମନ୍ଦିରରେ ଦଇତାପତିମାନେ ପ୍ରବେଶ କରିଛନ୍ତି। ସନ୍ଧ୍ୟା ଧୂପ ପରେ ଦଇତାପତିମାନେ ମହାପ୍ରଭୁଙ୍କର ବାହୁଟ କଣ୍ଟ ନୀତି କରିବେ। ସେପରି ସ୍ନାନଯାତ୍ରା ପହଣ୍ଡି ପାଇଁ କୋଠ ସୁଆସିଆ ସେବକମାନେ ଆଜି ରତ୍ନ ସିଂହାସନରେ ଚାରମାଳ ବାନ୍ଧିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଦଇତାପତିମାନେ ସେନାପଟା ଲାଗି କରିବେ। ଏ ସମସ୍ତ ନୀତି ପାଇଁ ଦଇତାପତିମାନେ ଆଜି ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି ଏବଂ ଯେଉଁଭଳି ଭାବରେ ଆଉ ମାତ୍ର କିଛି ଦିନ ରହିଲା ହାତରେ, ମାତ୍ର ମଝିରେ 2 ଦିନ, ଶନିବାର ହେବ ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ସବୁକିଛି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଆମେ ସିଧାସଳଖ ଯିବା ପୁରୀ। ଚିତ୍ତରଞ୍ଜନ ମହାନ୍ତି ଅଛନ୍ତି ଆମ ସହିତ, ବ୍ୟୁରୋ ଚିଫ୍ ପୁରୀର। ଚିତ୍ତ, ଯେମିତି ଭାବରେ ଆମେ ଦେଖାଉଥିଲୁ ଲୋକଙ୍କୁ ଯେ ଇଏ ତ ଆସିଗଲା ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ତାପରକୁ ଖୁବ୍ କମ୍ ଦିନ ଭିତରେ ଆସିଯିବ, କିନ୍ତୁ ଆଜି ପ୍ରବେଶ କରିଛନ୍ତି ଦଇତାପତି ସେବାୟତ ମାନେ, ଇଏ ଆଜିଠୁ ତାଙ୍କର କାମ ଆରମ୍ଭ। ଆମେ ଟିକେ ବିସ୍ତୃତ ଭାବରେ ଜାଣିବା କ'ଣ ରହିଛି ପ୍ରକୃତରେ ତାଙ୍କର ରହିଛି କ'ଣ ନୀତି ଏବଂ ଆସନ୍ତା ଦେବସ୍ନାନ ପୂର୍ଣ୍ଣିମା ପାଇଁ କ'ଣ ରହୁଛି ସ୍ୱତନ୍ତ୍ର ପ୍ରସ୍ତୁତି।
ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦଇତାପତି ସେବାୟତମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। 200 ପାଖାପାଖି 200 ପରିବାର ସେମାନଙ୍କର ଭିତରେ ଯେଉଁ ଅଛନ୍ତି, ଯେଉଁମାନଙ୍କର ସେବା ରହିଛି, ସେମାନେ ଆଜି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି। କାରଣ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବକ ହିସାବରେ ଦଇତା ଏବଂ ପତି ମହାପାତ୍ର ଏ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଏବଂ ଆଉ ମାତ୍ର ରହିଲା ଗୋଟାଏ ଦିନ, ଅର୍ଥାତ୍ ଆସନ୍ତାକାଲି ପରେ ଗୋଟିଏ ଦିନ ପରେ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ। ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ିବେ ଏବଂ ସ୍ନାନ ମଣ୍ଡପକୁ ଆସିବେ ଏବଂ ତା ଯାହା ରହିଛି ବିଧି, ନବଦିନାତ୍ମକ ଯାତ୍ରାର ଇଏ ଆଦ୍ୟ ପର୍ବ ଦେବସ୍ନାନ ପୂର୍ଣ୍ଣମୀ। ଆଜି ମହାପ୍ରଭୁଙ୍କର ଏ ଦଇତା ପ୍ରବେଶ ଘଟିଛି। ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ଅଛନ୍ତି ଯେଉଁ ବିନାୟକ ଦାସ ମହାପାତ୍ର, ବରିଷ୍ଠ ଦଇତାପତି ତଥା ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ଅଛନ୍ତି। ତ ତାଙ୍କ ସାଙ୍ଗରେ ବିସ୍ତୃତ ଆଲୋଚନା କରିବା। କାର୍ଯ୍ୟକ୍ରମକୁ ସ୍ୱାଗତ ଆମର ବିନାୟକ ବାବୁ। ସବୁଠାରୁ ବଡ଼ କଥା ହେଉଛି ଆଜି ଆପଣମାନଙ୍କର ପ୍ରବେଶ ହେଇଛି। ଆଜି ବାହୁଟ କଣ୍ଟକ ମହାପ୍ରଭୁଙ୍କର ଆଜି ବାହୁଟ କଣ୍ଟ କରିବେ ଆପଣ ସନ୍ଧ୍ୟା ଧୂପ ପରେ। ଆସନ୍ତାକାଲି ମହାପ୍ରଭୁଙ୍କର ଚାରମାଳ ବନ୍ଧା ହେବ, ସେନାପଟା ଲାଗି ମଧ୍ୟ ହେବ। କ'ଣ ରହିଛି ବିସ୍ତୃତ ଭାବରେ? କାରଣ ଆପଣଙ୍କର ଆରମ୍ଭ ହେଲା 2024 ଘୋଷଯାତ୍ରା ନବଦିନାତ୍ମକ ଯାତ୍ରାର ଆଦ୍ୟ ପର୍ବ, ଅର୍ଥାତ୍ ସ୍ନାନ ଯାତ୍ରାର ଗୋଟାଏ ଦିନ ପୂର୍ବରୁ ଆପଣଙ୍କର ପ୍ରବେଶ ରହିଛି। କ'ଣ ବିସ୍ତୃତ ଭାବରେ ରହିଛି ଭିତରର ରୀତିନୀତି ସବୁ?
ଆଜି ଦଇତା ପ୍ରବେଶ ଏବଂ ରଥଯାତ୍ରାର ଆରମ୍ଭ ଆଜିଠାରୁ। ଆଜି ହେଉଛି ଜ୍ୟେଷ୍ଠ ତ୍ରୟୋଦଶୀ। ତ୍ରୟୋଦଶୀରେ ଦଇତାପତିଙ୍କର ପ୍ରବେଶ ଥାଏ ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ତା'ର ସମସ୍ତ ମହାପ୍ରଭୁଙ୍କର ଅଣସରରେ ଯେଉଁ ଗୁପ୍ତ କାମ, ଏ ସମସ୍ତ କାର୍ଯ୍ୟ ଦଇତାପତିମାନେ କରିଥାନ୍ତି। କାହିଁକିନା ଦଇତାପତି ମା ହେଲେ ମହାପ୍ରଭୁଙ୍କର ଅଙ୍ଗଲାଗି ସେବାୟତ। ଏବଂ ଆଜି ଆମର ଦଇତାପତି ପ୍ରବେଶ ଏବଂ ସନ୍ଧ୍ୟା ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ବାହୁଟି କଟକ କରାଯିବ। ଯେଉଁ ବଉଳ କାଠ ଆମର ଆସିଥାଏ ସାକ୍ଷୀଗୋପାଳରୁ, ତା ଦ୍ୱାରା ଆମର ବାହୁଟି କଟକ କରାଯିବ। ତାପରେ ଶ୍ରୀମୁଖ ଖଣ୍ଡୁଆ ପଡ଼ିସାରିଲା ପରେ କୋଠ ସୁଆସିଆମାନେ ଯିବେ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ଚାରମାର ବାନ୍ଧିବେ। ଚାରମାର ବନ୍ଧା ସରିସାରିଲା ପରେ ଆସନ୍ତାକାଲି ସକାଳେ ମହାପ୍ରଭୁଙ୍କର ସେନାପଟା ଲାଗି କରାଯିବ। ଯେଉଁ ସେନାପଟା ଲାଗି ଆମର 4-5 ଘଣ୍ଟା ସମୟ ଲାଗିବ। କାଲି 4-5 ଘଣ୍ଟା ସକାଳୁ ଦର୍ଶନ ବନ୍ଦ ରହିବ ଏବଂ ମହାପ୍ରଭୁଙ୍କର ଏଇ କାର୍ଯ୍ୟ ଗୋଟେ ଦୁଇଟା
ୟା ମଧ୍ୟରେ କୋଠ ସୁଆସିଆ ମାନେ ମଧ୍ୟ ଆରମ୍ଭ କରିଦେବେ ମହାପ୍ରଭୁଙ୍କର ଚାରମାଳ ବନ୍ଧା କାର୍ଯ୍ୟକ୍ରମ, କାରଣ ମହାପ୍ରଭୁ ରତ୍ନ ସିଂହାସନ ଉପରୁ ଆସିବା ପାଇଁ।
ସେଇଟା ସରିସାରିଲା ପରେ ସେନାପଟା ଲାଗି ସରିସାରିଲା ପରେ ମହାପ୍ରଭୁଙ୍କର ଆଳତି ଅବକାଶ ଏସବୁ ନୀତିରେ ଅଛି। ସକାଳ ଧୂପ ଯେମିତି ଯାହା ପର୍ଯ୍ୟାୟକ୍ରମେ ଚାଲିବ ଏବଂ ସିଏ ସନ୍ଧ୍ୟା ଧୂପ ସରିବ। ସନ୍ଧ୍ୟା ଧୂପ ସରିଲେ ପୁଣି ମହାପ୍ରଭୁଙ୍କର ପହଣ୍ଡି ପାଇଁ ବ୍ୟବସ୍ଥା ହେବ ଏବଂ ଅତି ସୁନ୍ଦର ଭାବରେ ସ୍ନାନ ପୂର୍ଣ୍ଣିମା ପାଇଁ ସବୁ ବନ୍ଦୋବସ୍ତ କରାଯାଇଛି। ଦିନ ତମାମ ଭକ୍ତମାନେ ସ୍ନାନ ବେଦୀ ତଳେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ସନ୍ଧ୍ୟା ବେଳକୁ ସ୍ନାନ ବେଦୀରେ ମହାପ୍ରଭୁଙ୍କର ଅତି ନିକଟତର ହେଇକରି ହାତୀ ବେଶ ଦର୍ଶନ କରିବେ। ସନ୍ଧ୍ୟା 6ଟା ବେଳୁ ରାତ୍ର 10:30 ପର୍ଯ୍ୟନ୍ତ ମହାପ୍ରଭୁଙ୍କର ହାତୀ ବେଶ।
କେତେ ଦଇତା ପ୍ରବେଶ କଲେ ଭିତରେ? କାରଣ ପତି ମହାପାତ୍ର ତ ଅଛନ୍ତି, ଆପଣ ଦଇତାମାନେ ଯେ ପ୍ରବେଶ କଲେ, ବଡ଼ ଶୁଭ ମୁହୂର୍ତ୍ତ, ବଡ଼ ଶୁଭ ସମୟ, ଆଧ୍ୟାତ୍ମିକ ପରିବେଶ ସିଂହଦ୍ୱାରରେ ଆପଣମାନଙ୍କ ପାଇଁ।
ନିଶ୍ଚିତ ଭାବରେ ସମସ୍ତ ଦଇତାପତିମାନେ ଆଜି ପ୍ରବେଶ କଲେ ଏବଂ ମହାପ୍ରଭୁଙ୍କର ଯାତ୍ରା କେମିତି ହେବ, ମହାପ୍ରଭୁଙ୍କର ଯାତ୍ରା ଅତି ସୁନ୍ଦର ଭାବରେ ହେବ, ଭଲ ଭାବରେ ହେବ ଏବଂ ଏଡ଼େ ବଡ଼ ଯାତ୍ରା ନିଜେ ସ୍ୱୟଂ ମହାପ୍ରଭୁ ବଡ଼ଦାଣ୍ଡକୁ ବିଜେ କରିବେ ଭକ୍ତମାନଙ୍କ ଗ୍ରହଣରେ
ନିଶ୍ଚିତ ଭାବରେ ଆପଣମାନଙ୍କର ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ବହୁତ ବହୁତ ଧନ୍ୟବାଦ ବିନାୟକ ଦାସ ମହାପାତ୍ର, ଆମକୁ ବିସ୍ତୃତ ସୂଚନା ଦେଉଥିଲେ ଦୈତାପତିଙ୍କର ଯେଉଁ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, କାରଣ ସେ ହେଉଛନ୍ତି ଅଙ୍ଗଲାଗି ସେବକ। କେବଳ ସେତିକି ନୁହେଁ, ମହାପ୍ରଭୁଙ୍କର ଘୋଷଯାତ୍ରାର ଯେଉଁ ଆଦ୍ୟ ପର୍ବ ଦେବସ୍ନାନ ପୂର୍ଣ୍ଣମୀ, ଦେବସ୍ନାନ ପୂର୍ଣ୍ଣମୀର ଯେଉଁ କିଛି ଦିନ ପୂର୍ବରୁ, ଅର୍ଥାତ୍ ଗୋଟାଏ ଦୁଇ ଦିନ ପୂର୍ବରୁ ଗତକାଲି ଘଟିଥିଲା, ବସିଥିଲା ପରିଚାଳନା କମିଟିର ବୈଠକ, ଦୈତାପତି ନିଯୋଗ ସହିତ ଜିଲ୍ଲାପାଳଙ୍କର ବୈଠକ, ଦୈତାପତି ନିଯୋଗ ସହିତ ଏସ୍ପି ପୁରୀ ଆରକ୍ଷୀ ଅଧୀକ୍ଷକଙ୍କର ବୈଠକ, ମନ୍ଦିର ପ୍ରଶାସନର ବୈଠକ। କାରଣ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି ସେମାନେ, ମହାପ୍ରଭୁଙ୍କର ଆଶୀର୍ବାଦରେ ସେ ଜନ୍ମ ନେଇଛନ୍ତି ସେହି କୂଳରେ ମହାପ୍ରଭୁଙ୍କର ଅଙ୍ଗ ଲାଗି ସେବା କରିବା ପାଇଁ, ତେଣୁ ତାଙ୍କ ସହିତ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏଇଥିପାଇଁ ଘୋଷଯାତ୍ରାର ଅଧିକାଂଶ ସେବା ନୀତି, ଅଧିକାଂଶ କିଛି ସବୁକିଛି ପର୍ବ ତାଙ୍କ ଉପରେ ନିର୍ଭର କରେ ଏବଂ ସେଥିପାଇଁ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନର ତ୍ରିମୁଖୀ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। 70 ପ୍ଲାଟୁନ୍ ଫୋର୍ସ, 4 ଜଣ ଏସ୍ପି ର୍ୟାଙ୍କର ଯେଉଁ ଅଧିକାରୀମାନେ ରହିବେ, ତା ଭିତରୁ ରହିବେ 15 ଜଣ, 12 ଜଣରୁ 15 ଜଣ ରହିବେ ଯେହେତୁ ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର, ଏବଂ ତା ସହିତ 35 ଜଣ ରହିବେ ଆପଣଙ୍କର ଇନ୍ସପେକ୍ଟର। ବଡ଼ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେଉଁ 70 ପ୍ଲାଟୁନ୍ ଫୋର୍ସ ରହିବେ, ତା ଭିତରେ ଆପଣଙ୍କୁ ଟିକେ ବିସ୍ତୃତ ଚିତ୍ର ଦେଖାଇବା ପାଇଁ ଚାହିଁବି। ସିଂହଦ୍ୱାରରୁ ଯେଉଁ ଭକ୍ତମାନେ ଆସିବେ ତାର ବାରିକେଡ଼ ବ୍ୟବସ୍ଥା କରାଯାଇଛି, ଆପଣ ଦେଖିପାରୁଥିବେ। ମୁଁ ଟିକେ ନିରଞ୍ଜନକୁ କହିବି ଟିକେ ଟପ୍ ଆଙ୍ଗେଲରେ ଦେଖେଇବେ ମୋବାଇଲ କ୍ୟାମେରାରେ। ଆପଣ ଦେଖୁଛନ୍ତି ଯେଉଁ ବାଉଁଶ ବନ୍ଧା କାର୍ଯ୍ୟ, ସେ ମଧ୍ୟ ବ୍ୟାପକ ଗୋଟେ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲିଛି ଏବଂ ଭକ୍ତମାନଙ୍କର ଆସିବା ପାଇଁ ମାର୍କେଟ ଛକଠାରୁ ଏ ବାରିକେଡ଼ର ସହିତ ଯେଉଁ ଛାମୁଣ୍ଡିଆର ବ୍ୟବସ୍ଥା କରାଯାଇଛି, କାରଣ ତା ଭକ୍ତଙ୍କ ମୁଣ୍ଡରେ କୌଣସି ପ୍ରକାର ଖଡ଼ା ପଡ଼ିବ ନାହିଁ। ଇତିମଧ୍ୟରେ ସରକାରଙ୍କର ପରିବର୍ତ୍ତନ ହେଇଛି, ନୂତନ ସରକାର ଆସିଛନ୍ତି, ନୂତନ ନୂତନ କାର୍ଯ୍ୟକ୍ରମ ଭକ୍ତମାନଙ୍କ ପାଇଁ ସେ ବାଢ଼ୁଛନ୍ତି, ଚାରିଦ୍ୱାର ଖୋଲିଛନ୍ତି, ଭକ୍ତଙ୍କର ସଂଖ୍ୟା ବଢ଼ିଛି। ଗତ ବର୍ଷ ସ୍ନାନ ପୂର୍ଣ୍ଣିମାରେ ଯେତିକି ଭକ୍ତ ଆସିଥିଲେ, ପାଖାପାଖି 15ରୁ 20% ଭକ୍ତ ଏ ବର୍ଷ ଅଧିକ ହେବାର ସମ୍ଭାବନା ହୋଇଛି। ଇତିଶ୍ରୀ, ତାରି ଭିତରେ 8 ଲକ୍ଷରୁ 10 ଲକ୍ଷ ଭକ୍ତଙ୍କର ଆକଳନ କରାଯାଉଛି। 10 ଲକ୍ଷ ଭକ୍ତଙ୍କ ପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି, ସେ ପ୍ରସ୍ତୁତିରେ ସାମିଲ। ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖେଇବି। ସେପଟେ ପ୍ରସ୍ତୁତି ଚାଲିଛି ବାରିକେଡ଼ର, ଏପଟେ ଗୋଟେ ବାରିକେଡ଼ର ଯେଉଁ ରହିଛି ଛାମୁଣ୍ଡିଆ କାର୍ଯ୍ୟକ୍ରମ, ଇଏ ମଧ୍ୟ ଅନ୍ତିମ ପର୍ଯ୍ୟାୟରେ। ଅର୍ଥାତ୍ ଆପଣ ଦେଖିପାରୁଥିବେ ଏଇ ଚିତ୍ର, ଯେଉଁ ରାସ୍ତା ଦେଇ ଭକ୍ତମାନେ ଡହ ଡହ ତାତିରେ ଆସୁଥିଲେ, ଆପଣ ଦେଖିଥିବେ କିଛି ଛୁଟି ଦିନ ଭିତରେ ଭକ୍ତମାନଙ୍କର ଶ୍ରୀମନ୍ଦିରରେ କିଭଳି ସମାଗମ। କାରଣ ଆଗ ଅପେକ୍ଷା ଭକ୍ତଙ୍କର ସମାଗମ ବହୁ ମାତ୍ରାରେ ହେଉଛି। ଏହାର ଏକମାତ୍ର କାରଣ ହେଉଛି ମହାପ୍ରଭୁଙ୍କର ଯେଉଁ ଚତୁଃପାର୍ଶ୍ୱରେ ପରିକ୍ରମା ପ୍ରକଳ୍ପରେ ବିସ୍ତୃତ ଭାବରେ ଭକ୍ତମାନେ, ପର୍ଯ୍ୟାପ୍ତ ମାତ୍ରାରେ ଭକ୍ତମାନେ ବିଚରଣ କରିପାରୁଛନ୍ତି, ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରିପାରୁଛନ୍ତି। ତାରି ଭିତରେ ସେଥିପାଇଁ ଆକର୍ଷିତ ହୋଇ ଅଧିକାଂଶ ଭକ୍ତ ଆସୁଛନ୍ତି। ଦିନ ଥିଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସଙ୍କୁଚିତ ଥିଲା ଏବଂ ତାକୁ ପର୍ଯ୍ୟାପ୍ତ ମାତ୍ରାରେ ସମ୍ପ୍ରସାରଣ କରାଯାଇଛି ଏବଂ ସେ ସମ୍ପ୍ରସାରଣ କାର୍ଯ୍ୟକ୍ରମକୁ ପୂର୍ବତନ ସରକାର କରିଛନ୍ତି ଏବଂ ତାର ଫାଇଦା ନେଉଛନ୍ତି ଭକ୍ତମାନେ। କରିବା ଠାକୁର ହେଉଛନ୍ତି ସେଇ, ତା ଭକ୍ତଙ୍କ ପାଇଁ ଯାହା ଆବଶ୍ୟକ। ଆପଣ ଦେଖିପାରୁଥିବେ ଏବେ ପ୍ରଚଣ୍ଡ ରୌଦ୍ରତାପ, ଆଜି କୌଣସି ପର୍ବ ହିଁ ନାହିଁ, କିନ୍ତୁ ତା ଭିତରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ଆପଣ ଦେଖିପାରୁଥିବେ। ଏବେ ବର୍ତ୍ତମାନ ଠାକୁରଙ୍କର ନୀତି ବନ୍ଦ, ନୀତି ଯୋଗୁଁ ଗୋଟେ ଗୋଟେ ଘଣ୍ଟାରୁ ଉର୍ଦ୍ଧ୍ୱ ବନ୍ଦ ଥିଲା ଏବଂ ତାରି ଭିତରେ ଭକ୍ତମାନେ ସମସ୍ତେ ରୁଣ୍ଡ ହୋଇ ଠିଆ ହୋଇଥିଲେ ସିଂହଦ୍ୱାର ସମ୍ମୁଖରେ ବା ଅନ୍ୟ ପାର୍ଶ୍ୱରେ ଅନ୍ୟ ଦ୍ୱାରମାନଙ୍କରେ। ସେଥିପାଇଁ ଏବେ ଦ୍ୱାର ଖୋଲିଯାଇଛି, ଭକ୍ତମାନେ ଭିତରକୁ ପ୍ରବେଶ କରୁଛନ୍ତି। ଏସବୁର ଭିତରେ ଗୋଟିଏ କଥା କହିବା, ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତର ବ୍ୟାକୁଳ ଏବଂ ସେ ବ୍ୟାକୁଳତା ଭିତରେ ଆଉ ମାତ୍ର ଗୋଟାଏ ଦିନ ପରେ ପ୍ରଭୁଙ୍କର ଦର୍ଶନ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ କୁହନ୍ତୁ, ସ୍ନାନ ବେଦୀ ଉପରେ କୁହନ୍ତୁ, ବନ୍ଦ ହୋଇଯିବ। କାରଣ ଏ ଯେଉଁ ନବଦିନାତ୍ମକ ଯାତ୍ରାର ଯେଉଁ ଆଦ୍ୟ ପର୍ବ ରହିଛି ଦେବସ୍ନାନ ପୂର୍ଣ୍ଣମୀ, ତାପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଯିବେ। ସେତେବେଳେ ଏଇ ଭକ୍ତମାନେ ପୁଣି ବ୍ରହ୍ମଗିରି ଛୁଟିବେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ, କାରଣ ତାଙ୍କର ପ୍ରତିମୂର୍ତ୍ତି ଭାବରେ ଅଲାରନାଥଙ୍କୁ ଦର୍ଶନ କରିବେ, କ୍ଷୀରି ଭୋଗ ଖାଇବେ, ଆଉ ଅବଢ଼ା ମିଳିବନି। କାରଣ ମାତ୍ର ଆଉ 2 ଦିନ, 2 ଦିନ ପରେ ଯାଇ ଶ୍ରୀମନ୍ଦିରରେ, ଗୁଣ୍ଡିଚା ମନ୍ଦିରରେ ଆଡ଼ପ ଅବଢ଼ା ପାଇବେ ଭକ୍ତମାନେ। ସେଥିପାଇଁ ଭକ୍ତଙ୍କ ଭିତରେ ଯେଉଁ ବ୍ୟାକୁଳତା ରହିଛି ଇତିଶ୍ରୀ, ସେ ବ୍ୟାକୁଳତା ହେଉଛି କିଭଳି ଆଖି ପୂରେଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଯେତେ ସମୟ ମିଳିବ ଶ୍ରୀମନ୍ଦିର ଭିତରେ।
ପୁଣି ଥରେ ଟିକେ ଦେବସ୍ନାନ ପୂର୍ଣ୍ଣିମାର ଯେଉଁ କରାଯାଇଛି ପ୍ରସ୍ତୁତି, ଆପଣ ସୁରକ୍ଷା ବ୍ୟବସ୍ଥା କଥା ମଧ୍ୟ କହୁଥିଲେ, 70 ପ୍ଲାଟୁନ୍ ଫୋର୍ସ, ଏବଂ ଯେଉଁ ଆଶା କରାଯାଉଛି ଆହୁରି 20ରୁ 30% ଭକ୍ତ ଶ୍ରଦ୍ଧାଳୁ ବୃଦ୍ଧି ପାଇବେ, ଅର୍ଥାତ୍ 8ରୁ 10 ଲକ୍ଷ ଯେତେବେଳେ ଭକ୍ତ ଏକାଠି ହେବେ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ କାଠିକର ପାଠ, କିଭଳି ଭାବରେ ସେମାନଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବା ପାଇଁ ସ୍ନାନ ପୂର୍ଣ୍ଣିମାର ରୀତି ନିର୍ଘଣ୍ଟ ସହିତ କିଭଳି ଭାବରେ ସମସ୍ତେ ଦେଖିପାରିବେ। ତେଣୁ ଏକୁ ନେଇକି ଆମେ ଯଦି କୁହାଯାଇପାରିବା ଟ୍ରାଫିକ ବ୍ୟବସ୍ଥା କୁହନ୍ତୁ, କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଲୋକମାନେ କିଭଳି ଭାବରେ ଆସିବେ, ଭଲ ଭାବରେ ଦେଖିବେ ଏବଂ ପୁଣି ଥରେ ପୁରୀ ସହରରୁ ବାହାରକୁ ଯାଇପାରିବେ, ଇଏ ନେଇକି କ'ଣ ରହିଛି ବର୍ତ୍ତମାନ ତଥ୍ୟ?
ଏ ଦେଶରେ ଗୋଟେ କଥା ଦେଖନ୍ତୁ, ପୁରୀକୁ ଯେଉଁ ଭକ୍ତ ଆସୁଛନ୍ତି, ଗମନାଗମନର ସୁବିଧା ଆଗ ଅପେକ୍ଷା ବହୁଳ ମାତ୍ରାରେ ହେଇଛି। ତେଣୁ ସେଇ ଯେଉଁ ଗମନାଗମନର ବ୍ୟବସ୍ଥାଟା ବଡ଼ ସହଜ ସାଧ୍ୟ ହୋଇଛି, ସେଥିପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ସମାଗମ ବହୁଳ ମାତ୍ରାରେ ବଢ଼ିଛି। କାରଣ ଗମନାଗମନ ଯୋଗୁଁ ବାଧାପ୍ରାପ୍ତ ଯୋଗୁଁ ଭକ୍ତମାନେ ବିଗତ ଦିନମାନଙ୍କରେ କମ୍ ଆସୁଥିଲେ। ଏବେ ସମସ୍ତଙ୍କ ହାତରେ ଗାଡ଼ି, ସମସ୍ତେ ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଛୁଟିଛନ୍ତି। କିନ୍ତୁ ତାରି ଭିତରେ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ୟାପକ ପ୍ରସ୍ତୁତି, 6ଟି ଅସ୍ଥାୟୀ ପଡ଼ିଆକୁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ। କାରଣ ଟ୍ରାଫିକ୍ର ଯେଉଁ ଗାଡ଼ି ଗୁଡ଼ିକ ଆସିବ, ସେ ଗାଡ଼ି ଗୁଡ଼ିକ ଚାରିଚକିଆ ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ରହିଛି 500 ଚାରିଚକିଆ ଯାନ ରହିଲା ଭଳି ବ୍ୟବସ୍ଥା ହେଇଛି ଏବଂ ତା ସହିତ ବିଭିନ୍ନ ସ୍ଥାନରେ ବିଭିନ୍ନ ପଡ଼ିଆକୁ ମଧ୍ୟ ନିଆଯାଇଛି, ସେଠାରେ ମଧ୍ୟ ଟ୍ରାଫିକ୍ର ଯେଉଁ ଗାଡ଼ି ଗୁଡ଼ିକ କଣ୍ଟ୍ରୋଲ ପାଇଁ। ଏବଂ ତା ଭିତରେ ସେ ବଡ଼ଦାଣ୍ଡକୁ ଯିଏ ଆସିବେ, ଯେଉଁ ଗାଡ଼ି ଗୁଡ଼ିକ ଆସିବ, ତାଙ୍କୁ ସିଧାସଳଖ ଭିଆଇପି ରୋଡ଼ ଦେଇ ଅନ୍ୟ ସ୍ଥାନକୁ ଯେଉଁ ସ୍ଥାନରେ କରାହେଇଛି, ବ୍ୟବସ୍ଥା କରାହେଇଛି ଟ୍ରାଫିକ୍ର ଯେଉଁ ନିୟନ୍ତ୍ରଣ କରିବା ପାଇଁ, ଟ୍ରାଫିକକୁ ଶୃଙ୍ଖଳିତ କରିବା ପାଇଁ ଯାନବାହନକୁ ମୁଖ୍ୟତଃ ପାର୍କିଂ କରାଯିବ, ତାର ବ୍ୟାପକ ମାତ୍ରାରେ ପ୍ରସ୍ତୁତି ହୋଇଛି। ଏବଂ ତା ସହିତ ଭକ୍ତମାନଙ୍କୁ କେବଳ ଯେଉଁ ଭକ୍ତମାନେ ସ୍ନାନବେଦୀ ଉପରେ ମହାପ୍ରଭୁଙ୍କୁ ସ୍ନାନ ସମୟରେ ଦର୍ଶନ କରିବେ, ସେ ଭକ୍ତମାନେ ବାରିକେଡ଼ ଦେଇ ଆସିବେ ଏବଂ ଅନ୍ୟମାନେ ଯେଉଁମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ନାହିଁ, ସେମାନେ ବାରିକେଡ଼ର ବାହାରେ ବଡ଼ଦାଣ୍ଡରେ ରହି, ସେମାନେ ମଧ୍ୟ ଅନ୍ୟ ସ୍ଥାନରେ ରହି ମହାପ୍ରଭୁଙ୍କ ବଡ଼ଦାଣ୍ଡରୁ ସିଧାସଳଖ ରତ୍ନ ସିଂହ
ବିଲକୁଲ, ଇଏ ଆମକୁ ଚିତ୍ର ଦେଖାଉଛନ୍ତି ଏବଂ ସ୍ନାନ ପୂର୍ଣ୍ଣିମା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି, ନୀତିକାନ୍ତି କ'ଣ ରହିବ, ସବୁକୁ ନେଇକରି ବିସ୍ତୃତ ଭାବରେ ଆମର ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମକୁ ସୂଚନା ଦେଉ।